କୁହ ଦେଖିବ
ସତ୍ୟ ଯେ ସେ ଧର୍ମର ଅଟେ ଆଧାର।
ଆଜ୍ଞା।
କୁନା ସତ୍ୟ କଣ?
କଣ?
ନା ସତ୍ୟ ହଉଛି ଧର୍ମର ଆଧାର।
ଓହୋ ହୋ।
ଅର୍ଥ ଜଗତରେ ଧର୍ମକୁ ଯିଏ ଧରିଛି ସାର୍ ସିଏ ହଉଛି ସତ୍ୟ।
ଆଚ୍ଛା। ଆଜ୍ଞା। ସତ୍ୟ।
ସତ୍ୟ ଧରେ ଧର୍ମକୁ।
ଧର୍ମକୁ।
ପରିଷ୍କାର ତା ପର ପଦରେ କହିଦେଲେ ସତ୍ୟ ଯିଏ ସେ ଧର୍ମକୁ ଧରିଛି।
ଧର୍ମ ଧରିଛି।
ଧର୍ମ ସଂସାର।
ଆଜ୍ଞା।
ଏବେ ତୋ ଉତ୍ତର ପାଇଲୁ, ପୃଥିବୀ କି କିଏ ଧରିଛି?
ଆଚ୍ଛା, ପୃଥିବୀକୁ ଧରିଛି ସତ୍ୟ।
ହେକ ମାଡୁଆ, ଧର୍ମ।
ଏ ଧର୍ମ। ଧର୍ମ।
ସାରେ ଓଡ଼ିଆ ଭାଗବତ ପରିଷ୍କାର କଥା କହିଛନ୍ତି।
ହଁ।
କଲେ ଧର୍ମ ଧାରଣା ଏ ଜଗତ, ଆରେ ଧର୍ମ ହରେ ପ୍ରାଣୀ।
ଧର୍ମରେ ପ୍ରାଣୀ ଆତ ଜାତ ଧର୍ମରେ।
ଏ ଜଗତଟାକୁ ଧରିଛି ଆଜ୍ଞା ଧର୍ମ।
ଧର୍ମ।
ଧରିନିଅ ତୁ ଯାଉଛୁ, ତୋ ଉପରେ ଗୋଟେ ଲିଲିଆନ ଟ୍ରକ୍ ମାଡ଼ ହେଇଗଲା।
ଆଜ୍ଞା। ମୋ ଉପରେ କାହିଁ ମାଡ଼ ହବ? ଆପଣଙ୍କ ଠେଇ ମାଡ଼ ହଉନି।
କଣ?
ଆଜ୍ଞା, ମୋ ଉପରେ କାହିଁକି ଗାଡ଼ି ମାଡ଼ ହବ? ଲେଲିଆନ ଟ୍ରକ୍ ଆପଣଙ୍କ ଠେଇ ମାଡ଼ ହଉ।
ହଉ ଠିକ ଅଛି, ମୁଁ ଯିବା ବାଟରେ ମୋ ଉପରେ ଗୋଟେ ଟ୍ରକ୍ ମାଡ଼ ହେଇଗଲା।
ହଁ। ମାଡ଼ ହେଲା।
ହଁ, ଟ୍ରକଟା ମାଡ଼ ହେଲା।
ଆଜ୍ଞା। ନାଇଁ ନାଇଁ, ଆପଣଙ୍କ ଠେଇ ମାଡ଼ ହଉ।
ଆଉ
ନାଇଁ ନାଇଁ, ଆପଣଙ୍କ ଠେଇ ମାଡ଼ ହେଲେ ଆମେ 6 ଜଣ ପଳେଇବୁ, 6 ଜଣ ହଇରାଣ ହେବୁ। ଏଇ
ର ମାଡୁ ଆଡ଼େ ସାଡ଼େ କଥା କହନା।
ଆଉ ତାହେଲେ ହଉ, ଆପଣଙ୍କ ଠେଇ ମାଡ଼, ମୋ ଠେଇ ମାଡ଼ ହେଲା।
ଯଦି ତୁ ଯାଉଛୁ ତୋ ଉପରେ ଗୋଟେ ଟ୍ରକ୍ ମାଡ଼ ହେଲା, ତୁ ଦେଖିଲୁ ଟ୍ରକଟା ମାଡ଼ ହେଲା ଜୋରେ, ତୁ କଚାଡ଼ି ହେଇ ପଡ଼ିଲୁ।
ହେ ପ୍ରଭୁ, ମୁଁ ନ ମରେ କେମିତି? ଆଜ୍ଞା। ଆଚ୍ଛା।
ଦେଖିଲା ବେଳକୁ ତୋର କିଛି ହେଇନି।
ନା।
ଉଠିଲା ପରେ କଣ କହୁ?
ଓହୋ, ମୋ ଧର୍ମ ବଳ ଥିଲାରେ ମୁଁ ବଞ୍ଚିଗଲି, ମୋ ବେଳା ଭଲ।
କହୁ ମୋ ବେଳା ଭଲ। ସେ ବେଳାଟା ଭଲ କେମିତି ପଡ଼ିଲା?
ଓହୋ।
ଜଗତ ଲୋକ ଜାଣିଲେ ଆରେ ଟ୍ରକଟା ମାଡ଼ ହେଲା, କୁନାର କିନ୍ତୁ କିଛି ହେଇନି।
ଆଜ୍ଞା। ନା।
ଲୋକ କହିବେ ଭାଇରେ ତା ଧର୍ମ ବଳରୁ ସେ ବଞ୍ଚିଗଲା।
ବଞ୍ଚିଗଲା।
ଅର୍ଥ ତତେ ଜଗତରେ ବଞ୍ଚେଇଛି ଧର୍ମ, ତତେ ନୁହଁ ସାରା ଜଗତକୁ ଧରିଛି ଧର୍ମରେ।
ଆଜ୍ଞା। ଧର୍ମ ଠିକ। ଆଉ ହେ
ତେଣୁ ଧର୍ମ ଧାରଣା ଏ ଜଗତ,
ଧର୍ମ ଧାରଣା ଏ ଜଗତ, ପ୍ରାଣୀ ଆତ ଜାତ, ଧର୍ମରେ ପ୍ରାଣୀ ଆତ ଜାତ।
ଧର୍ମରେ ପ୍ରାଣୀ କୁନା।
ଆଜ୍ଞା।
ତେଣୁ ଏ ଧର୍ମକୁ ଧରିଛି କିଏ?
କିଏ?
ନା ସତ୍ୟ ଧରେ ଧର୍ମକୁ, ଧର୍ମ ସଂସାର।
ଆଜ୍ଞା। ସଂସାର।
ମନେ ରଖ, ସଭା ଉପରେ
ଆଜ୍ଞା। ସତ୍ୟ ରହିଲେ ଧର୍ମ।
ସଭା ଉପରେ ତୁ
ଆମେ ବାଳ କରୁଛୁ କାହିଁକି?
ହଁ, ସିଏ ବାଉଳା କରୁନି ଆଉ କଣ
ଆଜ୍ଞା। ଆଉ ତାକୁ ଚାହିଁଲେ ସେ ଗୋଟେ କହି ଦଉଛି। ହଉ।
ର ତୁ ତୋ ମୁଣ୍ଡରେ ପାଲା ଗାଉନୁ କାଇଁ ମତେ ଡିଷ୍ଟର୍ବ କରୁଛୁ ଆଜି କହିଲ ଦଳଟା ଆଗ ବସିକି।
ଆଜ୍ଞା। ଆଜ୍ଞା କୁହ। ନା।
ହଁ, ସଭା ଉପରେ ଚାରି ଧାଡ଼ି କଥା ଭିତରେ କହିବ ତମର ହବନି।
ଆମେ ରହିଲେ ହଁ।
ଉପରେ ରହିଲୁ ତୁ, ତା ତଳକୁ ତା ତଳକୁ ତା ତଳକୁ, ତାହେଲେ ସଭା ତଳେ କିଏ?
ହଁ। ସଂସାର, ଧର୍ମ, ସତ୍ୟ। ସତ୍ୟ ରହିଲେ ଆମେ ରହିଲେ।
ସଭା ଉପରେ ସାରେ ସେ ସତ୍ୟ କେଡ଼େ ବଳୁଆ, ଆମକୁ ଧରିଛି, ସଂସାରକୁ ଧରିଛି, ଧର୍ମକୁ ଧରିଛି।
ଆଜ୍ଞା। ଆଜ୍ଞା। ଧରିଛି। ଧରିଛି, କେଡ଼େ ବଳୁଆ ସେ।
ତାହେଲେ ସେ କିଏ?
କିଏ?
ରାଧାନାଥ କହିଲେ, କହିଲା ସତ୍ୟ ଶିବ ସୁନ୍ଦର ସତ୍ୟ
ହଁ। ସତ୍ୟ ମହାନ
ଏଣୁ ସତ୍ୟ ମୂରତି ଶ୍ରୀ ଭଗବାନ।
ଶ୍ରୀ ଭଗବାନ।
ସତ୍ୟ ଶିବ, ସତ୍ୟ ସୁନ୍ଦର, ସତ୍ୟ ମହାନ, ଏଣୁ ସତ୍ୟ ମୂରତି ଶ୍ରୀ ଭଗବାନ।
ଆଜ୍ଞା। ସୁନ୍ଦର, ମହାନ।
ସାରେ ସତ୍ୟ ଆଉ କେହି ନୁହଁ, ନିଜେ ଭଗବାନ ହଉଛନ୍ତି ସତ୍ୟ।
ନାଇଁ, ସତ୍ୟ।
ଆପଣମାନେ ଦେଖିବେ ସତ୍ୟ କାହାକୁ କହନ୍ତି ନା ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ଥିବ, ତାହା ହଉଛି ସତ୍ୟ।
ଆଜ୍ଞା। ଆଜ୍ଞା। ଅଛି। ଆଚ୍ଛା। ସତ୍ୟ।
ମିଥ୍ୟା କଣ?
କଣ?
ନା ଯାହା ପୂର୍ବରୁ ନଥିଲା, କେବଳ ବର୍ତ୍ତମାନ ଅଛି, ଭବିଷ୍ୟତରେ ବି ନଥିବ, ତାହା ହଉଛି ମିଥ୍ୟାରେ।
ନଥିଲା, ଅଛି। ହଁ। ହେ ହେ।
ସାରେ ଇଏ ନ୍ୟାୟକୁ ବିଚାର କଲେ ଶଙ୍କରାଚାର୍ଯ୍ୟ କହିଲେ ସର୍ବ ସଂସାର ମିଥ୍ୟା ନବଜଳଦ ତନୁ କୃଷ୍ଣ ଏକୋପି ସତ୍ୟ।
ହଁ। ହଁ। ହଉ। ସତ୍ୟ।
କହିଲେ ସାରା ସଂସାର ହଉଛି ମିଛ, ଇଏ ପାଲା ହଉଛି ମିଛ, ଜଗତ ମିଛ, ତୁ ମିଛ, ମୁଁ ମିଛ, ଜଗତରେ ଗୋଟା ସତ୍ୟ କଣ ନା ଭଗବାନ।
ଆଜ୍ଞା। ମିଛ। ଆଉ କଣ? ଆଉ କଣ? ହଁ। ସତ୍ୟ। କଣ? ଭଗବାନ।
ସାର୍ ଏକଥା କେମିତି ପାଲା ତ ହଉଛି, ଏ କେମିତି ମିଛ?
ମିଛ କେମିତି ହବ?
ନା ସତ୍ୟ ହଉଛି ଏଇଆ, ଯାହାର ପୂର୍ବ ଅଛି, ଅତୀତ ଅଛି, ବର୍ତ୍ତମାନ ଅଛି, ଭବିଷ୍ୟତ ଅଛି।
ହଉ। ହଁ। ଆଚ୍ଛା, ସିଏ ହେଲା ସତ୍ୟ।
ଯାହା ମିଛ କଣ?
ମିଛ।
ନା ଯାହାର ଅତୀତ ନାହିଁ, ଭବିଷ୍ୟତ ନାହିଁ, କେବଳ ବର୍ତ୍ତମାନକୁ ଧରି ଠିଆ ହେଇଛି, ତା ହଉଛି ମିଛ।
ହେଲୋ। ବାସେ। ଆଚ୍ଛା, ସିଏ ହେଲା ମିଛ। ଆଚ୍ଛା।
ତୁ ଠିଆ ହେଲୁ, ତୁ ସତ ନା ମିଛ?
ଆଜ୍ଞା। ମୁଁ ସତ୍ୟ।
ସାର୍ ଯିଏ ଦେଖିବ କହିବ ଏ ସତ, କିନ୍ତୁ ଶାସ୍ତ୍ର କହିଛି ଏ ଶରୀରଟା ମିଛ ବା ଏ କୁନା ମିଛ।
ସତ। କାଇଁ ମିଛ?
କେମିତି ମିଛ?
କେମିତି?
ତତେ କେତେ ବୟସ ହେଲା?
ମେ 51 ଧଇଲା ଆଉ।
51।
ହଁ।
60 ବର୍ଷ ପୂର୍ବରୁ ଯଦି ପଚରା ଯାଏ ତମ ଗାଁରେ କୁନା ଭଟ୍ଟ କିଏ?
ହ୍ୟାଲୋ। ହଁ। ନା।
କଣ ନା?
କେହି କହିପାରିବେନି।
କାହିଁ କହିବେନି?
ନା, ସେତେବେଳକୁ ମୁଁ ତ ଆସିନଥିଲି ସଂସାରକୁ। ଆଉ
ସାର୍ ଦେଖନ୍ତୁ, 60 ବର୍ଷ ତଳୁ ଏ ମିଛ, ଆଉ 60 ବର୍ଷ ପରେ ତତେ ତମ ଗାଁରେ ପଚାରିଯିବ, ତମ ଗାଁରେ କୁନା ଭଟ୍ଟ କିଏ ଅଛି?
ମିଛ। ଆଜ୍ଞା। ନା, ସେ ନାହିଁ, ନାହିଁ।
ହଁ।
ନା, ଆଉ 60।
ଦେଖନ୍ତୁ, ଗୋଟା କଥା ମଝିରେ ରଖିଛି।
ଆଜ୍ଞା।
ଆ ପୂର୍ବରୁ 60 ଆଣୁଛି, ୟା ପରେ 60 ଆଣୁଛି।
ହଁ। ହେଲା।
ଆ ପୂର୍ବରୁ 60ରେ ଲୋକ କହିବେ ନା, ସେ ଲୋକ ନାହିଁ।
ନାହିଁ।
ଆ ପରେ 60ରେ ବି ପଚାରିବେ, ସେ ଲୋକ ନାହିଁ।
ନାହିଁ।
ତାର ତ ବର୍ତ୍ତମାନଟା କେବଳ ଅଛି।
ଅଛି।
ତୁ କାଲି ସକାଳକୁ ଏ ଜାଗାରେ ଥିବୁ ନା ନାହିଁ ତୁ କହିପାରିବୁନି କି ମୁଁ କହିପାରିବିନି।
ନା ନା।
ତେଣୁ କୁନା, ସଂସାରରେ ସବୁ ଚିହ୍ନା ମିଛ, ଗୋଟା ସତ୍ୟ।
ଆଜ୍ଞା। ହେଲା। ହଁ।
ଭଗବାନ, ଯିଏ ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ଥିବେ, ତାହା ହଉଛି କେବଳ ସତ୍ୟରେ।
ଭଗବାନ ବାସ୍, ଭବିଷ୍ୟତ ଥିବେ।
ତେଣୁ ସତ୍ୟକୁ ଯେଉଁ ଜନ ଦୃଢ଼େ
ଧରଇ, ସତ୍ୟକୁ ଯେଉଁ ଜଣ ଦୃଢ଼େ ଧରଇ, ହେଳେ ତରଇ।
ଭୀମ ଭବାନ ବସେ ର। ସତ୍ୟକୁ ଯୋଉ ଲୋକ ଦୃଢ଼ତାର ସହିତ ଧରିଛି, ସେ ଯେତେ ବିପତ୍ତି ଆସୁ, ଯେତେ ଭୟଙ୍କର ଆସୁ, ସିଏ ଆଜ୍ଞା ଉଦ୍ଧାର ପାଇଯିବ।
ଆଜ୍ଞା। ହଁ, ବିପଦ ଆସୁ ଆସୁ, ହଁ ଆଜ୍ଞା।
ମନେ ରଖନ୍ତୁ, ମୋ ପାଲା ଆଜି ଭଲ ହଉ ଖରାପ ହଉ, କିନ୍ତୁ ଏ କଥାର ମର୍ମକୁ ଯିଏ ବୁଝିଯିବ ତା ଜୀବନ ସଜାଡ଼ି ହେଇଯିବ।
ହଁ ହଁ, ହେଲା। ହଁ ଆଜ୍ଞା।
ମନେ ରଖ କୁନା, ସତ୍ୟକୁ ଯୋଉ ଲୋକ ଦୃଢ଼ତାର ସହିତ ଧରିଛି, ସେ ଯେତେ ବିପତ୍ତି ଆସୁ, ସେ ବିପତ୍ତି ତା ମୁଣ୍ଡ ଉପରେ ପଳେଇବ।
ଧରିଛି। ଆଚ୍ଛା। ହଁ, କଣ?
ଯାହାକୁ କବି କହିଲେ, କହିଲେ ଅନ୍ୟାୟ ଅନୀତି ମିଥ୍ୟା ଅତ୍ୟାଚାର,
ଅନ୍ୟାୟ ଅନୀତି ମିଥ୍ୟା ଅତ୍ୟାଚାର, ଅନୀତି ମିଥ୍ୟା ଅତ୍ୟାଚାର, ଅନ୍ୟାୟ ଅନୀତି ମିଥ୍ୟା ଅତ୍ୟାଚାର, ସତ୍ୟ ପାଶେ ହାର ମାନେ ଅବଶ୍ୟ।
ଅନ୍ୟାୟ ଅନୀତି ମାନେ ଅବଶେଷ ସତ୍ୟ ପାଶେ ହାର। ସାରେ, ମୁଁ ଯେତେ ସମୟ ପାଲା ବୋଲିଲାଣି, ଯେତେ ପଦ ବୋଲିଲାଣି,
ହଁ ହଁ, ବା ସବୁଥିରେ ସତ୍ୟ
ସାରେ ଗୋଟା ପଦ ଗୋଟା ଶବ୍ଦ ସବୁ ପଦରେ ଅଛି। ସେ ପଦଟା କଣ?
ସତ୍ୟ।
ସୋନା ଭାଇନା, ଆଜି ଥାକଟା ଆସି ଲଗେଇବ, ଯେତେ ପଦ ବୋଲିବ ସବୁ ପଦରେ ଗୋଟାଏ ଶବ୍ଦ।
ହଁ ହଁ, ସତ୍ୟ।
ସାର୍, ମୁଁ ଆଉ କୁଆଡ଼େ ଗଲାଣି ଏପର୍ଯ୍ୟନ୍ତ?
ନା।
ଯେତେ ପଦ ବୋଲିଛି ସବୁ ପଦରେ ସତ୍ୟ ଅଛି ନା ନାହିଁ?
ହଁ
ହଁ, ର ର ର ର ଦୁନିଆର ଶ୍ରେଷ୍ଠ କଥା ହଉଛି ସତ୍ୟ।
ଆଜ୍ଞା ଆଜ୍ଞା, ସତ୍ୟ।
ଅନ୍ୟାୟ ଅନୀତି ମିଥ୍ୟା ଅତ୍ୟାଚାର ମାନେ ଅବଶେଷେ
ହେଲା ହେଲା, ସତ୍ୟ ପାଶେ ହାର।
ସାରେ ଶେଷକୁ ସତ୍ୟ ଜିତିବ, ସମସ୍ତେ ହାରିବେ ନା ନାଇଁ?
ହେଲା ହେଲା, ହାରିବେ ଦେଖିବା। ହଁ ହଁ, ଭଲ
କିନ୍ତୁ ଏ କଳି ଯୁଗ, ଏ ବାପା, କଳି ଯୁଗରେ ଆଜ୍ଞା ଅବାଟ ବାଟ, ଅମଣିଷ ଅତୁଟ ଅକଥା।
ବାଟ, ମଣିଷ ତୁଠ କଥା।
ସାରେ ଜଣେ କବି କିଏ କହିଲେ ମାଳିକାରେ, କହିଲେ ସତ ଯେ କହିବ ପାହାର ଖାଇବ, ମିଛୁଆର ହେବ ଜୟ,
କିଏ? ହେବ ଜୟ,
ଚୋର ପଳାଇବ ସାଧୁ ବନ୍ଧା ହେବ ପଥିକର ପ୍ରାଣ।
ସାଧୁ ବନ୍ଧା ହେବ ପଥିକର ପ୍ରାଣ ଭୟ।
କଳି ଯୁଗରେ ଯେ ସତ କହିବ ସେ ପାହାର ଖାଇବ, ଯେ ମିଛ କହିବ ତାର ଜୟ ହବ।
ସେ ବାଡ଼ିଆ ଖାଇବ ରେ ପୁଅ। ଓ ତାର ଜୟ ଜୟ ଜୟଗାର କରିବେ ଲୋକେ।
ସାର୍ ଜୟ ହବ ଯେ କେତେ ଦିନ ପାଇଁ, କେତେ ସମୟ ପାଇଁ?
ହଁ,
ନିଶ୍ଚିତ ଦିନେ ପରାଜୟ ହବ।
ହବ ଆଜ୍ଞା, ଜୟ ଆଜ୍ଞା ଆଜ୍ଞା।
ସତ୍ୟ ମେବ ଜୟତେ, ସତ୍ୟର ହିଁ ଜୟ ହବ, ପରାଜୟ ହବନି। ସାର୍ ଏ କଥାର ମୂଲ୍ୟ ସମସ୍ତେ ବୁଝିପାରନ୍ତିନି, ସେତିକି ଜ୍ଞାନୀ ହେଲେ ବୁଝିବେ।
ନାଇଁ ନାଇଁ ଆଜ୍ଞା।
କଣ କାହିଁକି ଏ କଥା କହିଲି ନା, ସନ୍ଥ କବି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ, ସମସ୍ତେ କହନ୍ତି ଭୀମ ଭୋଇ ନିଜ ପାଇଁ କିଛି ମାଗି ନାହାନ୍ତି।
କାହିଁକି? ହଁ, ଭୀମ ଭୋଇ ସେ କଣ କହିଲେ? ନାଇଁ, ମାଗିନାହାନ୍ତି।
ମାଗିଛନ୍ତି କି ଆଜ୍ଞା? ସେ କାଳେ କୁହନ୍ତି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେ ବାସହୁ,
କଣ? ଦେଖୁ ଦେଖୁ କେ ବାସ
ଆଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ।
ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଭୀମ
ଭୀମ ଭୋଇ କହିଲେ ମୁଁ ପଛେ ନର୍କରେ ପଡେ।
ଜଗତ ଉଦ୍ଧାର ହଉ।
ସାର୍ ଏଇଥିପାଇଁ ଭୀମ ଭୋଇକୁ ଜଗତ ବଡ କରିଦେଲା ଯେ ଭୀମ ଭୋଇ ନିଜ ପାଇଁ କିଛି ମାଗି ନାହାନ୍ତି।
ହଁ, ମାଗି ନାହାନ୍ତି। ଆଉ ଆଉ
ନା, ଯାହା ମାଗିବା କଥା ଭୀମ ଭୋଇ ତାଙ୍କ ପାଇଁ ସବୁବେଳେ ଭଗବାନଙ୍କୁ ମାଗନ୍ତି।
ହଁ, କଣ ମାଗନ୍ତି?
କଣ ଭୀମ ଭୋଇ ଭଗବାନଙ୍କୁ ନିଜ ପାଇଁ ମାଗନ୍ତି ଜାଣନ୍ତି?
କଣ?
ଭୀମ ଭୋଇ ଭଗବାନଙ୍କୁ ମାଗନ୍ତି, ପ୍ରଭୁ ମତେ ଯଦି ଦବୁ ଏତିକି ଦେ, ସତ୍ୟ ମୁଁ କହିବି, ସତ୍ୟରେ ମରିବି, ଏଇ ଆଜ୍ଞା ମତେ ହେଉ।
ପ୍ରଭୁ କଣ?
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଦଶ ଅପଦଶ।
ଏ ମର୍ତ୍ତ୍ୟ ମଣ୍ଡଳେ ଦଶ ରହୁ।
ସାର୍ କେଡ଼େ ମୂଲ୍ୟବାନ କଥା।
ହଁ।
କହିଲେ ପ୍ରଭୁ ମୋର ଦୁନିଆରେ ଯଶ ରହୁ କି ଅପଯଶ ରହୁ, ମୋର ନିନ୍ଦା ହଉ କି ପ୍ରଶଂସା ହଉ, ସେଥିରେ ମତେ ଯାହା ଆସେ ନାହିଁ। ଗୋଟାଏ କଥା ମତେ ଶିଖା, ସତ କହିବା। ସତ ମୁଁ କହିବି, ସତରେ ମରିବି, ଏଇ ଆଜ୍ଞା ମତେ ହେଉ।
ମରିବି। ଆଜ୍ଞା।
ତାହେଲେ କୁନା, ଯେତେ କଥା ମୁଁ ଏପର୍ଯ୍ୟନ୍ତ କହିଲି, ସମସ୍ତେ ସବୁ କବି ଗୋଟାଏ କଥା କହିଲେ ସତ୍ୟ।
ଆଜ୍ଞା। ହଁ। ହେଲା। ସତ୍ୟ। ଆଜ୍ଞା।
ତାହେଲେ ସେ ସତ୍ୟ କଣ କରିପାରେ ଯେ ଏତେ କବି କହିଲେ?
ଆମେ ଟିକେ ଜାଣିବା। ହଁ ହଁ।
ସାରେ ତ ଗାଉଁଲି ଅଞ୍ଚଳ, ମତେ ବାରମ୍ବାର କରି କାନୁ ବାବୁ କହିଲେ, ସାର୍ ଗୋଟା ବିଷୟ ରଖିବେ ତା ଭିତରେ।
ଆଜ୍ଞା। ହଁ। ହଁ। ଓହୋ।
କଣ କରିବା, ଆମେ ତ ବିଷୟ ଭିତ୍ତିକ ଗାୟକ ନୁହଁ, ତଥାପି ଯେତେବେଳେ କାନୁ ବାବୁ କହିଛନ୍ତି ଆମେ କହିବା।
ନାଇଁ। ହେଲା। ହଁ।
ଭଗବାନଙ୍କର କୃପା ହେଲେ ଚାରିଟା ଜିନିଷ ମଣିଷ ପାଖକୁ ଆସେ।
ଆଜ୍ଞା। କଣ ସେ ଚାରିଟା ସେ
ତୁ ବୁଝିଯିବୁ ତୋ ଉପରେ ଭଗବାନଙ୍କର କୃପା ଅଛି।
ଅଛି କଣ?
ଯଦି ଏ ଚାରିଟା ତୋ ପାଖକୁ ନ ଆସିଲା, ତୁ ଜାଣିବୁ ଜୀବନରେ ତୋତେ ଭଗବାନଙ୍କର ଆଶୀର୍ବାଦ ନାହିଁ ରେ।
ନା। ହେ ହେ, ଜାଣିବା ସେ ଚାରିଟା କଣ?
ସାର୍ ମୀମାଂସା ଦେଲେ କିଏ?
କିଏ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା,
ଆଚ୍ଛା। କଣ କହିଲେ? ଦୟା କ୍ଷମା
ଆରେ ଏ ଚାରି ପ୍ରଭୁ।
ଏ ଚାରି ପ୍ରଭୁର ମହିମା, ଏ ଚାରି ପ୍ରଭୁର ମହିମା।
ସାର୍ ଚାରିଟା ମହିମା ପ୍ରଭୁଙ୍କର।
ଆଚ୍ଛା।
ପ୍ରଭୁଙ୍କର ମହିମା ତୋ ଉପରେ ଅଛି ବୋଲି ଚାରିଟା ଗୁଣ ଆସିଲେ ଜାଣିବୁ।
ଆଚ୍ଛା, କଣ?
ଏକ ନମ୍ବର ସତ୍ୟ, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର।
ସତ୍ୟ, ଶାନ୍ତି, ଦୟା, କ୍ଷମା।
ତାହେଲେ ଏକ ନମ୍ବର କିଏ?
ସତ୍ୟ।
ସତ୍ୟ।
ଆଜ୍ଞା।
ପ୍ରଭୁ କୃପା ହବ ତୁ ଯଦି ସତ୍ୟ ବାଟରେ ଯାଉଛୁ।
ସତ୍ୟ ଆସିବ ଆଜ୍ଞା।
ଯଦି ମିଛ ବାଟରେ ଗଲୁ, ତୁ ଜାଣିଲୁ ତୋ ଉପରେ ଭଗବାନଙ୍କର କୃପା ନାହିଁ।
ଆଉ ପ୍ରଭୁ କୃପା କୁଆଡୁ ଆସିବ? ନାହିଁ।
ସତ୍ୟ ତାହେଲେ କଣ?
କଣ?
ନା ଅସମ୍ଭବକୁ ସମ୍ଭବ କରିପାରେ ଜ୍ଞାନୀ ମଣ୍ଡଳୀ ସତ୍ୟ।
ସତ୍ୟ ନା କଣ?
ଅସମ୍ଭବକୁ
ସମ୍ଭବ କରିପାରେ ସତ୍ୟ।
ଯୋଉ କହନ୍ତି ଉଷୁନା ଧାନ ଗଜା, ଉଷୁନା ଧାନକୁ ଦରକାର ପଡ଼ିଲେ ଗଜା କରିପାରିବ ସତ୍ୟରେ।
ଗଜା। ହେ ହେ ହେ,
ତାର ପ୍ରମାଣ ଏଇଥିପାଇଁ ଏକ କଥା ପଡ଼ିଯାଏ ମନ
ପ୍ରମାଣ ଦିଅ। ମୋ ଜୀବନ ଧନ ଧନ ଜୀବନ
ଇଏ ପଣ୍ଡିତ ମଣ୍ଡଳୀ ମୋର ଧୀର ସ୍ଥିରେ ଶୁଣ,
ଶୁଣ, ମୋ ଜୀବନ ଧନ ଧନ ଜୀବନ
ବସି ଶୁଣୁଥିବେ ଆପଣଙ୍କୁ କରିବେ ନାରାୟଣ।
ମୋ ଜୀବନ ଧନ ଧନ ଜୀବନ ବାବା।
ଗୋଟା ସୁନ୍ଦର କଥା ମୁଁ ଆପଣମାନଙ୍କ ଆଗରେ ଏଇଠୁ ଉପସ୍ଥାପନା କରିବି।
ହೋ। ଆଚ୍ଛା।
ସତ୍ୟ କେମିତି ଅସମ୍ଭବକୁ ସମ୍ଭବ କରିପାରେ।
ହଁ। ସମ୍ଭବ କରିପାରେ ତାହେଲେ।
ର
ହଁ।
ସୁନ୍ଦର କଥାବସ୍ତୁଟି ଆରମ୍ଭ କରିବା, କିନ୍ତୁ ମୋ ମୂଳ କଥାକୁ ମୁଁ ଛାଡ଼ିବିନି।
ବସ୍। ନା ନା, ସତ୍ୟକୁ ଛାଡ଼ିବାନି।
ମୂଳ କଥା କଣ?
ହଁ।
ଆପଣମାନେ ଭାବନ୍ତୁ, ଆପଣଙ୍କ ପୁଅ ବା ମୋ ପୁଅ, ମୁଁ ଆପଣଙ୍କ ପୁଅ ଏଇଟା ବଡ଼ କଥା କାହିଁ କହିବି, ଧରି ନିଅନ୍ତୁ ମୋ ପୁଅ ବହୁତ ପାଠ ପଢ଼ିଲା, ବଡ଼ ଚାକିରି କଲା, ବଡ଼ ଘର କଲା, ଭଲ ଗାଡ଼ି କଲା, କିନ୍ତୁ ଲୋକ କହିଲେ ସବୁ ହେଇଛି ସେଟା ମିଛୁଆଟା।
ହଁ। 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 ଆଜ୍ଞା। ହଁ। କଲା। ହଁ। ହଁ। ମିଛୁଆଟା ଆଉ ଦଲାର ଟାଉଟରଟା ଆଉ।
ସାର୍ ଭଲ ଲାଗିବ?
ନା ନା।
ଦେଖନ୍ତୁ ଆଜ୍ଞା, ଦୁନିଆରେ
ବାପା ପାଲା ଗାଉଛି, ପୁଅ ଟାଉଟର କରୁଛି।
ସତ୍ୟବାଦୀ ମଣିଷ, ସତ୍ୟର ପଥ, ସତ୍ୟର କର୍ମ ମନୁଷ୍ୟକୁ କଣ ଦିଏ ନା ଶାନ୍ତି ଦିଏ।
ଏଇ। ହଁ। ହଁ। ଶାନ୍ତି।
ସତ୍ୟର ପାଖ କଥାଟା ଆଜ୍ଞା ଶାନ୍ତି।
ଶାନ୍ତି।
ଅସତ୍ୟ ବାଟରେ, ଅନ୍ୟାୟ ବାଟରେ, ମିଛ ବାଟରେ ଆମେ ପଇସା ରୋଜଗାର କରିବା, ଧର୍ମ ଅର୍ଜନ କରିବା, ଯାହା କରିବା,
ହେଲା। ଶାନ୍ତି ନାହିଁ।
ଶାନ୍ତି ମିଳିବନି।
ଶାନ୍ତି ପଳେଇବାରେ ପୁଅ।
ତେଣୁ ମନେ ରଖ, ଅସମ୍ଭବକୁ ସମ୍ଭବ କରିପାରେ ସତ୍ୟ।
ହଁ। ସତ୍ୟ। କେମିତି ଜାଣିବା ଟିକେ।
କେମିତିଆ? ଗୋଟା ପଦ ଛାନ୍ଦ, ବିଷୟ ଭିତରକୁ ପ୍ରବେଶ କରିବା।
ଆଚ୍ଛା। ହଁ, ମାଡ଼ି ଚାଲୁ।
କଣ କହିଲେ?
କଣ?
ଗୁଣଜ୍ଞ କବି ଶ୍ରେଣୀ ସୁଧା ଭାରତ,
ସୁଧା ଭାରତ ବାଣୀ,
ଗୁଣଜ୍ଞ
କବି ଶ୍ରେଣୀ ସୁଧା ଭାରତ ବାଣୀ,
ଆରେ ଶ୍ରୁତି ପଥରେ ଥରେ ଧର,
ଥରେ ଧର
ଶ୍ରୁତି ପଥରେ ଆଉ ଅକ୍ଷୟ କ୍ରୀଡ଼ାରେ ଗୁରୁ ର କୁନା, ଆଜି ବହୁ ଅନୁରୋଧ ଅଛି।
ଆଜ୍ଞା। ହଁ ହଁ, ଆଜି ଦୈତାରୀ ପଣ୍ଡା ଆସିବେ,
ର ରବେ କହିଲା ଦୈତାରୀ ପଣ୍ଡା।
ନିଶା ମହାରଣା ଆସିବେ।
ର ପପୁ ବାବୁ ଆସି ଠିଆ ହେଲେଣି।
ହୋ,
ମତେ କାଲି ତ ବସେଇ ଦେଲେନି, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମତେ ସେ ବସେଇ ଦଉନାହାନ୍ତି।
ହଁ, ସେଇ ଗୋଟିଏ ଡିମାଣ୍ଡ
ସେଇ ଗୋଟାଏ କଥା ନିଶ୍ଚିତ ପୂରଣ କରିବି।
ହବ ଆଜି।
କାଲି ପ୍ରସଙ୍ଗଟା ଗୋଟା ଅଲଗା ବାଟରେ ଥିଲା, ତେଣୁ କାଲି ଆପଣଙ୍କ କଥା ଗ୍ରହଣ କରିପାରିଲିନି।
ହୋ,
ଆଜି କିନ୍ତୁ ନିଶ୍ଚିତ ପୂରଣ କରିବି। ପପୁ ବାବୁଙ୍କର ଅନୁରୋଧ ନିଶ୍ଚିତ ରକ୍ଷା କରିବି।
ହଁ ହଁ ଆଜ୍ଞା,
କୁନା, କଥାବସ୍ତୁଟି ଆରମ୍ଭ କରୁଛି ଏଇଠୁ ଆଜ୍ଞା।
ହଁ,
ଆଜି ଦାସ ଭାଇନା ଡାଉନ ହବ,
ଆଜି ଡାଉନୁ।
କାଲି ରାଧା ଉପରେ ଅଳିଆ ତଳିଆ କିରି ଚାରିପଦ କଥା ଭାଇନା ଆଗ ଥାକରେ କହିଥିଲେ।
ହେଲି ହେଲି।
ଶେଷ ପର୍ଯ୍ୟନ୍ତ ସାର୍ ଆପଣ ତ ପଳେଇଲେ, ଆପଣ ଥିଲେ ଶେଷ ଯାଏ।
ହଁ,
ଯେତେ ପଦ ବୋଲିଛି ସବୁ ପଦରେ ରାଧା ଶବ୍ଦ ଥିଲା ନା? ହଁ କି ନା?
ହଁ ପରା।
ଚ୍ୟାନେଲ ଲାଗିଛି, ବଡ ପାଟିରେ କୁହନ୍ତୁ, ହଁ ନା ନାଇଁ?
ହଁ
ହଁ।
ଏଇ
ଯେପର୍ଯ୍ୟନ୍ତ ରାଧା କିଏ, ମୁଁ ରାଧାଙ୍କୁ କଳୁଷିତ କରି ଆପଣଙ୍କ ଆଗରେ କଳୁଷିତା କରି ଠିଆ କରିନଥିଲି ଆଜ୍ଞା।
ହଁ
ରାଧା ପବିତ୍ରା, ରାଧା ନିର୍ବାଣ ଯାତ୍ରୀ ପ୍ରମାଣ କରିଦେଇ ଗଲି ନା ନାଇଁ?
ଆଜ୍ଞା, ହଁ
ଆଜି ପାଲା ଯେ ଏପର୍ଯ୍ୟନ୍ତ ଯେତେ ପଦ ବୋଲିଲାଣି ସବୁ ପଦରେ ଗୋଟା ଶବ୍ଦ ଆପଣ ପାଉଛନ୍ତି, ଗୋଟା ଶବ୍ଦ ଆପଣଙ୍କ କାନରେ ବାରମ୍ବାର ବାଜୁଛି।
ହଁ, ବେଶ, ହଁ, ସତ୍ୟ।
ସେ ଶବ୍ଦଟା କଣ? ସତ୍ୟ।
ହଁ,
ମୁଁ ଆରି ଏଇ କଥାକୁ ଆଧାର କରି ଗୋଟା ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ଆଗରେ ଅବତାରଣା କରିଛି।
ହଁ, ଚାଲୁ।
ସତ୍ୟକୁ ତ ଆପଣ ଯୋଉଠି ଖୋଜିବେ ସେଠି ପାଇବେ।
ଆଜ୍ଞା,
ସତ୍ୟ ଯୁଗରେ ପାଇବେ। ଚାରିଟା ଯୁଗ କୁନା, ଏକ ନମ୍ବର ଯୁଗ ସବୁ ତ ଏକ ନମ୍ବର।
ହଁ, ସତ୍ୟ, ହଁ,
ସବୁ ଯୁଗରେ ସତ୍ୟକୁ ପାଇବେ।
ହ୍ୟାଲୋ, ହଁ, ପାଇବେ, କଳିରେ ମଧ୍ୟ ପାଇବେ।
ସତ୍ୟରେ ପାଇବେ, ତ୍ରେତାରେ ପାଇବେ, ଦ୍ୱାପରେ ପାଇବେ, କଳିରେ ପାଇବେ।
ସତ୍ୟ ଚାରି ଯୁଗେ ନା
କୋଉ ଜାଗାରେ ଆଜ୍ଞା ସତ୍ୟ ଛାଡ଼ିନି? ସତ୍ୟ ସବୁବେଳେ ସବୁ ସମୟରେ ଅଛି।
ଅଛି।
ଇଏ ସତ୍ୟ ଲାଗି ନଳ ରାଜା କାଟେ ଘୋଡ଼ା,
କାଟେ ଘୋଡ଼ା ଘାସ, ସତ୍ୟ ଲାଗି ନଳ ରାଜା କାଟେ ଘୋଡ଼ା ଘାସ,
ଆରେ ସତ୍ୟ ଲାଗି ରାମ,
ଚନ୍ଦ୍ର
ସତ୍ୟ ଲାଗି ଆଏ ସତ୍ୟ
ଲାଗି
ହରିଶ୍ଚନ୍ଦ୍ର ଗଲେ ହୋଇ।
ଯୋଗୀ।
ଜ୍ଞାନୀ ମଣ୍ଡଳୀ, ତା ସିଏଟା ଦିଅ ସାରେ। ଯୋଉଠି ଆପଣ ସତ୍ୟକୁ ଖୋଜିବେ ପାଇବେ।
ଓହୋ
ସତ୍ୟ ଯୁଗରେ ରାଜା ନଳ ସାରେ ଘୋଡ଼ା ଘାସ କାଟିଲେ ପଛେ ମଉସା ସତ୍ୟକୁ ଛାଡ଼ିଲେନି।
ଆଜ୍ଞା, ହଁ, ନାଇଁ ନାଇଁ ନାଇଁ,
ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ଯାହା ପାଇଁ ପବିତ୍ର ଗ୍ରନ୍ଥ ରାମାୟଣ, ରାମାୟଣର ଯେ ମହାନାୟକ ସାର୍ ଯେତେ କଷ୍ଟ ପାଇଲେ ପଛେ ସତ୍ୟକୁ ଛାଡ଼ିଲେନି।
ହଁ ହଁ, ହେଲା ହେଲା, ସତ୍ୟକୁ ସେ ଛାଡ଼ିଲେନି ନା।
ସେଇ ତ୍ରେତା ଯୁଗର ଆଉ ଜଣେ ସିଦ୍ଧ ସାଧକ
ଓ
ରାଜା ହରିଶ୍ଚନ୍ଦ୍ର ମଶାନୀରେ ମୋଡ଼ା ଚଣ୍ଡିଆ ହେଲେ ପଛେ ମଉସା ସତ୍ୟକୁ ଛାଡ଼ିଲେନି।
ବସ୍, ସତ୍ୟକୁ ଛାଡ଼ିଲେ ଛାଡ଼ିଲେନି
ତେଣୁ ସତ୍ୟ କଣ ସାଧାରଣ କଥା କୁନା?
ନା। ଆଜ୍ଞା,
ତେଣୁ ଯୋଉଠି ତ ଖୋଜିବା ଆପଣମାନେ ସତ୍ୟକୁ ପାଇବେ।
ପାଇବା।
ତଥାପି ମୁଁ ଆଜି ମହାଭାରତର ଗୋଟିଏ କଥା ସତ୍ୟକୁ ଆଧାର କରି ଆପଣମାନଙ୍କ ଆଗରେ ଥୋଇଛି।
ହଁ, ବାସ୍,
କଥାଟି କୋଉଠୁ ଆରମ୍ଭ କରୁଛି? କବି କହିଲେ, ଗୁଣଜ୍ଞ କବି ଶ୍ରେଣୀ ସୁଧା ଭାରତ ବାଣୀ ଶ୍ରୁତି ପଥରେ ଥରେ ଧର।
ଆରମ୍ଭ କରନ୍ତୁ। ଏ ଆରେ
ଏ ମହାଭାରତର କଥାକୁ ଶ୍ରୁତି ପଥରେ ଆପଣମାନେ ଶ୍ରବଣ କରନ୍ତୁ।
ଆଚ୍ଛା ଆଚ୍ଛା, କଣ
କଣ ନା ମହାଭାରତରେ କଥାଟି ଏଇଠୁ ଆରମ୍ଭ କରିଯାଇଛି କୁନା, କୌରବ ଆଉ ପାଣ୍ଡବ ମାନଙ୍କ ଭିତରେ ସରିଯାଇଛି ପଶା ଖେଳ।
କୋଉଠୁ? ଆଜ୍ଞା, ବାସେ ବାସେ ପଶା ଖେଳ ସରିଯାଇଛି।
ପଶା ଖେଳରେ ସର୍ତ୍ତ ଥିଲା, ଯିଏ ଜିତିବ,
କଣ? ସେ ରାଜ୍ୟରେ ରହିବ, ସେ 12 ବର୍ଷ ବନବାସ ଯିବ।
ଯିଏ ହାରିବ ସିଏ 12 ବର୍ଷ ବନବାସ ଯିବ, ବର୍ଷେ ଅଜ୍ଞାତ ବନବାସ ଯିବ।
ହଁ ହଁ ହଁ
ପରେ ସେଣ୍ଟର ଏଇଠି ତାକୁ ବାଉଳା କରୁଛନ୍ତି ଇଏ।
ଆଜ୍ଞା,
ଅଜ୍ଞାତ ବନବାସ ଭିତରେ ଯଦି ଧରା ପଡ଼ିଲେ ପୁଣି 12 ବର୍ଷ ବନବାସ, ବର୍ଷେ ଅଜ୍ଞାତ ବନବାସ।
ଏ ଘାଣ୍ଟି ହବ ସେମିତି ଆଉ।
ଆପଣମାନେ ଦେଖନ୍ତୁ ସାର୍, ଏ କଥାକୁ ଗ୍ରହଣ କଲେ ପାଣ୍ଡବ ମାନେ।
ହଁ ହଁ, ହୋ,
ସେ ଯଦି ଫାଙ୍କି ଦେଇଥାନ୍ତେ, ନା ଆମେ ଯିବୁନି, ଆମର କଣ କରିବ କର, ସାର୍ ଯୁଦ୍ଧ 12 ବର୍ଷ ଯାଏ 13 ବର୍ଷ ଯାଏ ଅପେକ୍ଷା କରିନଥାନ୍ତା, ସେଇଠି ଯୁଦ୍ଧ ହେଇଥାନ୍ତା।
ନା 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 ନା, କଥା ହେଲା। ହଁ, ଆଉ ଅଛ
କିନ୍ତୁ ସତ ରକ୍ଷା କଲେ, କଥା ରକ୍ଷା କଲେ। ସାରେ କଥାରୁ ଆମେ କଣ ଶିଖିବା ନା ମହତ ଲୋକ ତା ପାଟିରୁ ଯଦି ଥରେ କଥା ବାହାରି ପଡେ, ସେ ଯାହା ହେଲେ ମଧ୍ୟ ସେ କଥାକୁ ଆଉ ଏପଟ ସେପଟ କରେ ନା।
କଣ? ହୋ, ଏ ସେ କଥା
ଏଇ କଥାକୁ ସମର୍ଥନ ଜଣାଇବା ପାଇଁ ନାରୀ କବି ଅପର୍ଣ୍ଣା କହିଲେ, ହାତୀ ଦାନ୍ତ ପରି ମହତ ବଚନ
କଣ କହିଲେ?
ବାହାରିବ, ସିଏ ଆଉ ଭିତରକୁ ଯିବନି।
ଆଉ ଭିତରକୁ ଯିବନି। ନାଇଁ ନାଇଁ।
ମହତ ଲୋକର କଥା ସେଇଆ।
ବେଶ।
ଥରେ ଯଦି ପାଟିରୁ ବାହାରିବ, ସୃଷ୍ଟି ପ୍ରଳୟ ହବ, ସେ କଥା ଆଉ ଅନ୍ୟଥା ହବନି।
ବାସ୍, ହଁ, ଏପଟ ସେପଟ ହବନି।
କିନ୍ତୁ କଇଁଚର ମୁହଁ ଭଳିଲ ମା ଇତର ଲୋକର କଥା।
ହଁ।
କଇଁଚର ମୁହଁ ବାହାରିବ, ପୁଣି ଭିତରକୁ ଯିବ, ପୁଣି ବାହାରିବ, ଇତର ଲୋକର କଥା ହଉଛି ସେଇଆ।
ହଁ, ପୁଣି ଭିତରକୁ ଯିବ। ବାସ୍। ପୁଣି ଭିତରକୁ ଯିବ। ସେଇଆ।
ତେଣୁ ପାଣ୍ଡବ ମାନେ ମହତ।
ହଁ।
ସର୍ତ୍ତ ଥିଲା, ଯିଏ ଜିତିବ ଯିଏ ହାରିବ।
ବେଶ। ସେ ରାଜ୍ୟରେ ରହିବ, ସେ 12 ବର୍ଷ ବନବାସ ଯିବ।
ପାଣ୍ଡବ ମାନେ ଯେତେବେଳେ ହାରିଗଲେ, କଥାକୁ ରକ୍ଷା କରି ବନବାସ ଚାଲିଲେ।
ଆଚ୍ଛା, ବନବାସ ଚାଲିଲେ। ବାବାରେ।
ବନବାସ ଭିତରେ କୁନା ଅନେକ ବନରେ ସେ ରହିଲେ।
ହଁ, ରହିଲେ।
ଅନେକ ବନ ଭିତରେ ଗୋଟା ବନ, ସେ ବନ ନାମ ମାନେ ଦ୍ୱୈତ ବନ।
ହଁ, ଦିଟା ବନ।
ମନେ ରଖ କଣ?
ହଁ,
ଦ୍ୱୈତ ବନ। ଦ୍ୱୈତ ବନ।
ଦ୍ୱୈତ ବନ।
ସାର୍, ସେ ବନ ନା ଦ୍ୱୈତ ବନ କାହିଁକି?
ଦିଟା ବନ ଲାଗି ଲାଗି ଥିବାରୁ।
ଦିଟା ବନ ଲାଗିକିରି ଥିବାରୁ ନୁହଁ।
ଆଉ ଦୁଇ,
ଦ୍ୱୈତ ଅର୍ଥ ଦୁଇ, କିନ୍ତୁ ଦିଟା ବନ ଲାଗିକି ଥିବାରୁ ନୁହଁ।
ତାହେଲେ ଦ୍ୱୈତ ବନ କାହିଁକି?
ତାହେଲେ କଣ ଦିଟା ଶୁଣୁ।
କଣ?
ଗୋଟା ପଟ ଛାନ୍ଦ, ସେ ଜଙ୍ଗଲ ନା କାହିଁକି ଦ୍ୱୈତ ବନ?
ଆସୁ। ହଁ ହଁ।
ନା ଏଥୁ ଅନନ୍ତରେ
ଆରେ ଶୁଣିଆ ତୁ ଜ୍ଞାନ ରେ, ଶୁଣା ଜ୍ଞାନ ରେ,
ସେ ଶୁଣା ଆରେ ଯୁଧିଷ୍ଠିର, ଆଉ ଯୁଧିଷ୍ଠିର, ଆରେ ଗାୟା ଭା ଆରେ ଆରେ ରୁହନ୍ତି ଅତି ଆରେ ସେ ଆଉ କ୍ଷୁଧା ତୃଷା ପାରେ ଆରେ ସେବ ଆରେ କ୍ଷୁଧା ତୃଷା ଆରେ ଏଣୁ ଦ୍ୱୈତାବା ଆଉ ହୋଇଛି ତା ନାମ, ଆଉ ଖ୍ୟାତି ଲଭି ଅଛି ଘୁମତି। ଆରେ ସେ ଇଏ କ୍ଷୁଧା ତୃଷା ପାରେ।
ଧନ୍ୟ କହିବରେ ତୋ ବୋଉକୁ କି ମାଡ଼ରେ।
ଅରେ ଚଣ୍ଡାଳ, ସିଏ ତ ପରିଶ୍ରମ କରି ବଜଉଛି, ତା ବୋଉ ତ ଘରେ ଫ୍ୟାନ ଲଗେଇ ଶୋଇଥବ, ତା ବୋଉକୁ କାହିଁ ଧନ୍ୟବାଦ ଦଉଛୁ?
ଆଜ୍ଞା। ହଉ। ହଁ। ଏ ଯୋଗ୍ୟ ପିଲାଟା ଜନ୍ମ ଦେଇଛି, କି ମାଡ଼ ମାରୁଛୁ ରେ ଯୋଗ୍ୟ ପିଲାଟା।
ଆଚ୍ଛା, ତୋ ବୋଉ ଯୋଗ୍ୟ କରି ତତେ ଜନ୍ମ କରିବାକୁ କିଏ ମନା କଲା?
ସେତେବେଳେ ବେଳା ଭଲ ନଥିଲା।
କାଇଁ ବେଳା ଭଲ ପକେଇବାକୁ କହିଲୁନି?
ସେ କଥା ବାପା ପଚାରିଲେ କହିବ।
ରେ ଚଣ୍ଡାଳ ଜ୍ଞାନୀ ମଣ୍ଡଳୀ, ତା ବୋଉ ନା ମଞ୍ଚରେ 10 ଥର ନ କହିଲେ ତା ଭାତ ହଜମ ହବନି। ଆଉ।
ହବନି।